ପାଟକୁରା ବିଧାନସଭା ଆସନ ପାଇଁ ଜାରି ରହିଛି ମତଦାନ ପ୍ରକ୍ରିୟା। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ମିଳିଥିବା ସୂଚନା ଅନୁସାରେ ସକାଳ 9ଟା ସୁଦ୍ଧା 12% ମତଦାନ ହୋଇଛି। ମଇଦାନରେ 10 ପ୍ରାର୍ଥୀ ଥିବାବେଳେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,44,747 ଭୋଟର। ଏଥିରୁ 1,27,431 ପୁରୁଷ ଭୋଟର ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 1,17,306 ଜଣ। ସେଭଳି 10 ଜଣ ଅଛନ୍ତି ତୃତୀୟ ଲିଙ୍ଗୀ ଭୋଟର। ମୋଟ 309ଟି ପୋଲିଂ ଷ୍ଟେସନ କରାଯାଇଛି। ସେଥିରୁ 71ଟି ଅତି ସମ୍ବେଦନଶୀଳ ବୁଥ୍ ଥିବାବେଳେ 67ଟି ହେଉଛି ସମ୍ବେଦନଶୀଳ ବୁଥ୍। ନିର୍ବାଚନ ମଣ୍ଡଳୀର 40ଟି ବୁଥରେ ସିସିଟିଭି କ୍ୟାମେରା ଲଗାଯାଇଛି। 15ଟି ସମ୍ବେଦନଶୀଳ ବୁଥରେ ଭିଡ଼ିଓଗ୍ରାଫିର ବ୍ୟବସ୍ଥା ମଧ୍ୟ କରାଯାଇଛି। 31ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ରରେ କରାଯାଉଛି ୱେବକାଷ୍ଟିଂ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 138ଟି ସମ୍ବେଦନଶୀଳ ବୁଥରେ 4 କମ୍ପାନୀ କେନ୍ଦ୍ରୀୟ ବଳ ନିୟୋଜିତ ହୋଇଛନ୍ତି। ମତଦାନ ପରିଚାଳନା ପାଇଁ ନିୟୋଜିତ ହୋଇଛନ୍ତି ମୋଟ 1700 ପୋଲିଂ କର୍ମଚାରୀ। ଲୋକସଭା ନିର୍ବାଚନ ସମୟରେ ଭୋଟରଙ୍କ ବିଶି ଆଙ୍ଗୁଳିରେ ଅଲିଭା କାଳି ଲଗାଯାଇଥିଲା। ଏହି କାଳି ଲିଭିନଥିବା ସମ୍ଭାବନା ଥିବାରୁ ଆଜିର ନିର୍ବାଚନରେ ଭୋଟରଙ୍କ ବାମ ହାତର ମଧ୍ୟମ ଆଙ୍ଗୁଳିରେ ଅଲିଭା କାଳି ଲଗାଯାଉଛି। ପାଟକୁରା ନିର୍ବାଚନ ମଣ୍ଡଳୀର ତଳ କୁସୁମା ଗାଁର ଗୋବିନ୍ଦପୁର ହାଇସ୍କୁଲରେ ମଧ୍ୟ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ଶାନ୍ତି ଶୃଙ୍ଖଳା ଚାଲିଛି ମତଦାନ ପ୍ରକ୍ରିୟା। 9ଟା ସୁଦ୍ଧା ଯାହା ଖବର ରହିଛି, 12% ମତଦାନ ହୋଇଛି। ମଇଦାନରେ ଅଛନ୍ତି 10 ପ୍ରାର୍ଥୀ, ତା ଭିତରୁ 3 ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ପାଟକୁରା ବାସିନ୍ଦା। ବିଜେପିର ବିଜୟ ମହାପାତ୍ର, ବିଜେଡ଼ିର ସାବିତ୍ରୀ ଅଗ୍ରୱାଲ ଏବଂ କଂଗ୍ରେସର ଜୟନ୍ତ ମହାନ୍ତିଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପାଟକୁରା ବାସିନ୍ଦା। ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ମତଦାନ ହେବ ତା ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 2014ର ଫଳାଫଳ ଯଦି ଆଲୋଚନା କରିବା, ତାହେଲେ ବେଦପ୍ରକାଶ ଅଗ୍ରୱାଲ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ବିଜେଡ଼ିର ପାଇଥିଲେ 89,853 ଖଣ୍ଡ ଭୋଟ। ଜୟନ୍ତ ମହାନ୍ତି କଂଗ୍ରେସର ପାଇଥିଲେ 42,138 ଖଣ୍ଡ ଭୋଟ ଏବଂ ତୃତୀୟ ସ୍ଥାନରେ ଥିଲେ ବିଜେପି ପ୍ରାର୍ଥୀ ମାନସ ରଞ୍ଜନ ମହାନ୍ତି, ଯିଏ ପାଇଥିଲେ 21,588 ଭୋଟ। କିନ୍ତୁ ଏଥର ଚିତ୍ର ବଦଳିଛି, କ୍ୟାମ୍ପେନିଂ ବଦଳିଛି। ସ୍ୱାଭିମାନ ଏବଂ ସମ୍ମାନର ଲଢ଼େଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଧାସଳଖ ଭାବେ ଯଦି କହିବା, ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ଦୁଇ ଦୁଇ ଥର ନିର୍ବାଚନ ଘୁଞ୍ଚିବା ପରେ ଆଜି ମତଦାନ ପ୍ରକ୍ରିୟା ଜାରି ରହିଛି। ପ୍ରଥମେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ନିର୍ବାଚନକୁ ଘୁଞ୍ଚାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଫୋନି ଯୋଗୁଁ ନିର୍ବାଚନକୁ ଘୁଞ୍ଚାଯାଇଥିଲା। ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ମଇଦାନରେ ଅଛନ୍ତି, ପାଟକୁରା ଲଢ଼େଇ ମଇଦାନରେ ଅଛନ୍ତି 10 ପ୍ରାର୍ଥୀ, ପୁରୁଷ ପ୍ରାର୍ଥୀ 9 ଜଣ ଏବଂ ମହିଳା ପ୍ରାର୍ଥୀ ଜଣେ, ଯିଏ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ। ମୋଟ ଭୋଟରଙ୍କ ସଂଖ୍ୟା କହିଲେ 2,44,747 ଜଣ ଭୋଟର ଅଛନ୍ତି। ତା ଭିତରୁ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 1,27,431 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛନ୍ତି 1,17,306। ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି 10 ଜଣ। ତେଣୁ ଏହି ନିର୍ବାଚନ ମଧ୍ୟ ପାଟକୁରା ଲଢ଼େଇ ସମ୍ମାନ ଏବଂ ସ୍ୱାଭିମାନର ଲଢ଼େଇ ବୋଲି କୁହାଯାଉଛି। ପାଟକୁରା ନିର୍ବାଚନ ମଣ୍ଡଳୀରେ ତଳକୁସୁମା ଗାଁରେ ଗୋବିନ୍ଦପୁର ହାଇସ୍କୁଲରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆପଣ ଯେଉଁଠି ଅଛନ୍ତି କିଭଳି ଭାବରେ ମତଦାନ ପ୍ରକ୍ରିୟା ଜାରି ରହିଛି?